ZEE5 app download करें और देखें पूरे एपिसोड बिल्कुल फ्री।
ପାୟଲକୁ ସାନ୍ତ୍ୱନା ଦେବା ପାଇଁ କୌଣସି ବି ଉପାୟ ନାହିଁ। କ'ଣ କହିବି ତାଙ୍କୁ? ମୁଁ ତ ନିଜେ କିଛି ବାଟ ଖୋଜି ପାଉନି। ମୃତ୍ୟୁ ମୋ ନିକଟରେ, ଆଉ କୌଣସି ଆଶା ନାହିଁ।
ରାକ୍ଷସପୁରୀ ଏମିତି ଜାଗାରେ ଅବସ୍ଥିତ ଯାହାର ଦୃଶ୍ୟ ବାହାରୁ ଦେଖିବା ଅସମ୍ଭବ। କେବଳ ମାତ୍ର ରାକ୍ଷସମାନେ ହିଁ ତାହା ପାରନ୍ତି। ପାୟଲର ସଠିକ ଅବସ୍ଥାନ ମୋ ପକ୍ଷେ ଜାଣିବା ଅସମ୍ଭବ। ମୁଁ ଅନୁମାନ କରିପାରିବି ମାତ୍ର।
ସେଇଆ କରନ୍ତୁ ମାତା। ଅନ୍ତତଃ ଏଇଟା ତ ଜାଣି ହେବ ଯେ ପାୟଲ ଜୀବିତ ଅଛି ନା ମୃତ। ଆଉ ତା ଛଡ଼ା ପାୟଲ ଆଉ ମଲ୍ଲିକାଙ୍କ ଖବର ଅନେକ ଦିନ ହେଲା ମୁଁ ପାଇନି, ତେଣୁ ମନଟା ଭାରି ମୋର ବ୍ୟସ୍ତ ଲାଗୁଛି।
ଚିନ୍ତା ତ ମୋର ବି ହଉଛି। ଦେଖିବା କ'ଣ କରିହବ। ବସ ଏଇଠି। ମୁଁ ଛକ କାଟି ଅଙ୍କ କରି କେବଳ ମାତ୍ର ଏତିକି କରିପାରିବି ଯେ ମଲ୍ଲିକା ତା ଶତ୍ରୁମାନଙ୍କୁ ଧରିପାରିଛି ନା ପାରିନି।
ଆପାତତଃ ଏତିକି ଜାଣିଲେ ହବ ମାତା, ଆପଣ ସେଇଟା କରନ୍ତୁ।
ସେନାପତି ମହାଶୟ, ତମେ କିଛି କଣ ମିଠା ବାସ୍ନା ଜାଣିପାରୁଛ?
ହଁ ପାୟଲ, ଗୋଟେ ଅଦ୍ଭୁତ ମିଠାର ସୁଗନ୍ଧ ପାଉଛି।
ତା ମାନେ ଏବେ ଆଶା ଅଛି ସେନାପତି ମହାଶୟ, ଆମେ ଏବେ ହାରି ଯାଇନି। ଚମ୍ପା ଭାଇ ତାର ବିଶଲ୍ୟକରଣୀର ସୁରଭି ଚାରିଆଡେ ବିଞ୍ଚି ଦେଇଛନ୍ତି, ଆଉ ସେଇ ସୁରଭି ପବନ ମାଧ୍ୟମରେ ଏଇ ଘରେ ଆସି ପହଞ୍ଚିଛି। ବୁଢା ଅଜା ଏବେ ଅଚେତ, କିନ୍ତୁ ଏଇ ସୁଗନ୍ଧ ବୁଢା ଅଜାଙ୍କ ଶରୀରରେ ପ୍ରବେଶ କରିଲେ ଠିକ ଗୋଟେ ଚମତ୍କାର ଘଟିବ। ସେନାପତି ମହାଶୟ, ପ୍ରାଣ ଭରି ନିଶ୍ୱାସ ନେଇଯାଅ, ଦେଖିବ ସବୁ କ୍ଳାନ୍ତି ଦୂର ହେଇଯିବ।
ଇଏ କୋଉ ସ୍ୱର୍ଗୀୟ ସୁଗନ୍ଧ! ଏମିତି ଅପୂର୍ବ ସୁରଭି ମୁଁ ତ ଆଗରୁ କେବେ ବି ପାଇନି।
ସ୍ୱର୍ଗୀୟ ତ ହବ, ଈଶ୍ୱର ପ୍ରକୃତି ମାଙ୍କର ଦାନ।
ପାୟଲ, ମଲ୍ଲିକା, ମଲ୍ଲିକା, ପାୟଲ, ପାୟଲ, ମଲ୍ଲିକା, ମଲ୍ଲିକା, ପାୟଲ, ପାୟଲ, ମଲ୍ଲିକା।
ତେବେ ବୁଢା ଅଜାଙ୍କର ଏତେବେଳ ଯାଏଁ ଚେତା ଫେରୁନି କାହିଁକି? ପ୍ରକୃତି ମା ତ କହିଥିଲେ ସମ୍ପୂର୍ଣ୍ଣ ମୃତ ନ ହେଲେ ବି ଯେକୌଣସି ଅସୁସ୍ଥକୁ ସୁସ୍ଥ କରି ତାର ଶକ୍ତି ଫେରେଇ ଦେବ ଏଇ ସୁରଭି।
ଚମତ୍କାର!
ଏହା ତ ଚାହେଁ, ମଲ୍ଲିକାର ଜୟ ଆଉ ବେଶୀ ଦୂର ନୁହେଁ।
ମାତା, ମୁଁ କିଛି ଜମା ବୁଝିପାରୁନି। ମତେ ଟିକେ ଖୋଲିକି କୁହନ୍ତୁ ପୁରା ଘଟଣାଟା। ମଲ୍ଲିକା କ'ଣ ପାୟଲକୁ ବଳି ଦେଇ ସାରିଛନ୍ତି?
ନା, ବଳି ଏବେ ଯାଏଁ ଦେଇପାରିନି, କିନ୍ତୁ ମୋର ଅନୁମାନ ତାର ଆଉ ବେଶୀ ଡେରି ନାହିଁ। ଏ ପାୟଲ ଏବେ ମଲ୍ଲିକାର ହାତ ମୁଠାରେ।
Brong bring brong baling. Brong bring brong baling. Brong bring brong baling. Brong bring brong baling.
ହେଇ ତ ବୁଢ଼ା ଅଜା, ବୁଢ଼ା ଅଜା ଟିକେ ଏପଟ ସେପଟ ହେଲା ଭଳି ମନେ ହେଲା।
ବିଶଲ୍ୟକରଣୀର ସୁରଭି କାମ କରିବା ଆରମ୍ଭ କରିଦେଇଛି ସେନାପତି ମହାଶୟ। ଏଥର ବୁଢା ଅଜା ଠିକ ଭଲ ହେଇଯିବେ।
ହାତ ଚଲାଅ, ହାତ ଚଲାଅ ସମସ୍ତେ। ବଳି ପରେ ଆହୁରି କାମ ବାକି ଅଛି। ଆଜି ଏଠାରେ ମୁଁ ଏଇ ରାକ୍ଷସ ରାଜ୍ୟର ସିଂହାସନର ଉତ୍ତରାଧିକାରୀ ଘୋଷଣା କରିବାକୁ ଚାହେଁ।
ମୋର ମନେ ହେଉଛି ମହାରାଜ ସଠିକ ସିଦ୍ଧାନ୍ତ ନେଇଛନ୍ତି। ରାଜକୁମାରୀ ମଣିମଲ୍ଲିକା ଏ ସିଂହାସନର ଯୋଗ୍ୟ ଉତ୍ତରାଧିକାରୀ।
ତାହା ତ ସତ କଥା।
ହଁ,
ରାଜକୁମାରୀ ମଣିମଲ୍ଲିକା ଯେମିତି ବିପର୍ଯ୍ୟୟ ସମୟରେ ରାଜ୍ୟର ସୁରକ୍ଷାର ଦାୟିତ୍ୱ ନିଜ କାନ୍ଧକୁ ଉଠେଇ ନେଇଛନ୍ତି, ତାହାଦ୍ୱାରା ମହାରାଜାଙ୍କର ଏହି ସିଦ୍ଧାନ୍ତରେ କାହାର କିଛି ଆପତ୍ତି ଅଛି ବୋଲି ମୋର ତ କାହିଁ ମନେ ହଉନି।
ହଁ, ନା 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 ନା।
ଯେତେ ଶୀଘ୍ର ବଳି କାର୍ଯ୍ୟ ସମ୍ପୂର୍ଣ୍ଣ ହବ ସେତେ ହିଁ ଭଲ। ପାୟଲକୁ ବିଶ୍ୱାସ ନାହିଁ। ସେ ଝିଅ ଯେ କେତେବେଳେ କ'ଣ କରି ବସିବ ଆଗୁଆ ବୁଝିବା ମୁସ୍କିଲ। ଟିକିଏ ବି ସମୟ ଦେଇ ହବନି ତାକୁ, ଟିକିଏ ବି ନୁହେଁ।
ନିଶ୍ୱାସ ନେଲେଣି ବୁଢା ଅଜା, ତାଙ୍କର ଚେତା ଫେରି ଆସିବ। ଉଠ ବୁଢା ଅଜା, ଆଖି ଖୋଲ। ମୋ ହାତରେ ଯେ ବେଶୀ ସମୟ ନାହିଁ।
କି ଅପୂର୍ବ ସୁଗନ୍ଧ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।